କୂଳ ଲଙ୍ଘୁଛି ନାଗାବଳୀ। ଆତଙ୍କିତ ଅବସ୍ଥାରେ ଗାଁର ଲୋକେ। ରାତିରେ ନିଦ ନଥିବା ବେଳେ ଦିନରେ ଜଗି ରହୁଛନ୍ତି। ରାତି ପାହିଲେ ଅନିଦ୍ରା ଲୋକେ ଚାଲିଯାଉଛନ୍ତି ନଦୀ କୂଳକୁ। ରାୟଗଡ଼ାରେ ପ୍ରବାହିତ ନାଗାବଳୀ ନଦୀ ଯୋଗୁଁ ଲୋକଙ୍କ ଭୟ ବଢ଼ିଚାଲିଛି। ଏ ହେଉଛି ରାୟଗଡ଼ା ସଦର ମହକୁମାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ମାରିଗୁଡ଼ା ଗାଁର ଦୃଶ୍ୟ। ନାଗାବଳୀ ନଦୀ ଧୀରେ ଧୀରେ କୂଳ ଖାଉଥିବାରୁ ଲୋକେ ନଦୀ ମୁଣ୍ଡରେ ଜଗି ପାଣିର ସ୍ରୋତକୁ ଦେଖୁଛନ୍ତି। ଲଗାଣ ବର୍ଷା ଯୋଗୁଁ ମଧ୍ୟରାତ୍ରିରେ ନାଗାବଳୀ ଗର୍ଜନ କରୁଥିବା ବେଳେ କାଳେ ଗାଁ ମୁହାଁ ହୋଇଯିବ ଭାବି ଲୋକେ ରାତ୍ରିରେ ଶୋଇପାରୁନାହାନ୍ତି। ନଦୀ ପାର୍ଶ୍ୱରେ ଥିବା ମାଟି ଅତଡ଼ା ଧୀରେ ଧୀରେ ନାଗାବଳୀ ନଦୀରେ ଲୀନ ହୋଇଯାଇଛି। ଦୀର୍ଘ 2 ଦଶନ୍ଧି ହେବ ନଦୀର ଗର୍ଭରେ ଅନେକ ଚାଷ ଜମି ମିଶିଯାଇଥିବା ବେଳେ ଲୋକେ ଏବେ ଦିଗହରା ହୋଇପଡ଼ିଛନ୍ତି।
ଏ ଗାଁରେ ଯେମିତିକି ଆମମାନେ ରାତିରେ ଶୋଇପାରୁନୁ କି ଆଉ ନିଦ କରିପାରୁନୁ। ଯେତେବେଳେ ବର୍ଷା ଜଳି ବର୍ଷା ଧରୁଥିବା, ତା ସଙ୍ଗେ ଉପରୁ ନାଗାବଳୀ ନଦୀ ପାଣି ମିଶୁଥିବାରୁ ଗୁ ଗୁ ହୋଇକରି ଆସୁଥିବା ସମୟରେ ଆମେ ରାତି ବେଳେ ମଧ୍ୟ ନାଇଁକି ଆମେ ଶୋଉନୁ ବା ଖାଉନୁ ମଧ୍ୟ, କାହିଁକି ନା ଗାଁ ପାଖରେ ପଳାଇଲାଣି। ଯେତିକି ପତ୍ର ପ୍ୟାକିଂ ହୋଇଛି, ସେ ପତ୍ର ପ୍ୟାକିଂଟା ଅଳ୍ପ ମାତ୍ରାରେ ଅଛି।
କ'ଣ ପାଇଁ ଆଉ ଜଗିବା ଆଜ୍ଞା? ଗାଁ ପାଖରେ ପଳେଇ ଆଇଲା ନଦୀ। ନଦୀ ଏତେ ଖାଇଦେଲାଣି ସବୁ। ଆମକୁ ଶୋଇବାକୁ ନାହିଁ, ନିଦକୁ ନାହିଁ କି ଖାଇବାକୁ ବି ଆମକୁ ଏତେ ଡର ଲାଗିଯାଉଛି। ଆମକୁ କେମିତି ହେଲେ ବି ଜାଗା ଦରକାର ଆଜ୍ଞା ଘର କରିବାକୁ। ଏଠି ଆମେ ରହିପାରିବୁ ନାହିଁ, ପଳେଇ ଆଇଲାଣି ପାଖକୁ।
ବିପଦ ଆଶଙ୍କା କରି ଲୋକେ ନଦୀ ପାଖରେ ହିଁ ଦିନ କାଟୁଛନ୍ତି। ବହୁବାର ଦାବି ପରେ ଜଳସେଚନ ବିଭାଗ ପକ୍ଷରୁ ଆଡ଼ିବନ୍ଧ ନିର୍ମାଣ ଆରମ୍ଭ ହୋଇଥିବା ବେଳେ କାମ ଅଧାରେ ରହିଯାଇଥିଲା। ଏବେ ସେଠାରୁ ମାଟି ଅତଡ଼ା ଖସୁଥିବା ବେଳେ ଅନେକ ସ୍ଥାନରେ ଆଡ଼ିବନ୍ଧର ପଥର ଖସିବାରେ ଲାଗିଛି। ଲୋକେ ଭୟ ଭିତରେ ରହୁଛନ୍ତି। ଅନ୍ୟପଟେ ଜଳସେଚନ ବିଭାଗ ପକ୍ଷରୁ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ପଥର ପ୍ୟାକିଂ କାମ କରାଯାଉଥିବା କୁହାଯାଇଛି।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇରିଗେସନ୍ ଡିପାର୍ଟମେଣ୍ଟରୁ ଆମେ ଗୋଟେ ପ୍ରୋଜେକ୍ଟ ଟେକଅପ୍ କରିଛୁ, ଯେଉଁଟାକି ଏମ୍ବାଙ୍କମେଣ୍ଟ ପ୍ରୋଟେକ୍ସନ୍ ବା ଫ୍ଲଡ୍ ପ୍ରୋଟେକ୍ସନ୍ ପ୍ରୋଜେକ୍ଟ, ଯାହାର କଷ୍ଟ ହେଉଛି 10 କ୍ରୋର୍ସ ଏବଂ ଏ କାମଟା ଅଲରେଡ଼ି ଷ୍ଟାର୍ଟ ହେଇଛି। ଆଶା କରୁଛୁ 2024 ମାର୍ଚ୍ଚ ସୁଦ୍ଧା ଏଇଟା ସରିବ ଏବଂ ଏ କାମ ବି ବହୁତ ଭଲ ଭାବରେ ଚାଲିଛି।
କେବଳ ମାରିଗୁଡ଼ା ନୁହେଁ, ନାଗାବଳୀ ନଦୀରେ ଏବେ ଅନେକ ଗାଁ ଲୀନ ହେବାକୁ ବସିଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଲୋକେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।